ଜୟ ଜଗନ୍ନାଥ ସାଙ୍ଗମାନେ, ସରି ଫର୍ ଲେଟ୍ ପୋଷ୍ଟ। ଇଏ ବାଲା ଭିଡ଼ିଓ ହେଉଛି ଦିୱାଲି ଭିଡ଼ିଓ, ଜମା ବି ସ୍କିପ୍ କରିବେନି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ଦିୱାଲି ମୋ ତରଫରୁ, ମୋ ପରିବାର ତରଫରୁ। ସକାଳୁ ତ ଦେଖୁଛନ୍ତି ପୁରା ମର୍ଣ୍ଣିଂର ରୁଟିନ୍ ତ ଜମା ସରୁନି। ତ ଆଜି ଯେହେତୁ ଅଫିସ୍ ଅଛି ଅଫ୍, ଆମମାନେ ଏବେ ଟିକେ ଯାଉଛୁ ଜୁଏଲାରୀ। ଦେନ୍ ଆଗକୁ ଯାହା ଯାହା ଅଛି ଆପଣ ଜମା ସ୍କିପ୍ କରିବେନି। ତ ଚାଲନ୍ତୁ ଏବେ ଯିବା ମାର୍କେଟ, ତାପରେ ଆପଣମାନେ ଆମେମାନେ କୁଆଡ଼େ ଯାଉଛୁ ଚାଲନ୍ତୁ ଆମମାନଙ୍କ ସାଙ୍ଗରେ ଦେଖିବେ। ନା ସୋନପରି ନା, ଚାଲନ୍ତୁ କହିଦେଲେ ଚାଲନ୍ତୁ। ଖାଲି ତ ମୁହଁ ପୋଛି ପକଉଛି। ଆଉ ଆଣ୍ଟି ବ୍ୟାକ୍ ସାଇଡ୍ରେ ସମୁନ ସୋନପରି ଆନି ତାକୁ ଦେଖ। ସୋନପରି ପାପା ଯାଇଛନ୍ତି ଭେନସ୍ ଆଣିବା ପାଇଁ କିଛି ମିଠା ବଗେରା। ତ ଆଣି ସାରିଲା ପରେ ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ।
ଦେଖନ୍ତୁ ସୋନପରି କେତେ ଜୋରସେ ଚାଲିକି ଯାଉଛି। ବାଇ ଦ ୱେ, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ। ଦିସ୍ ଦିୱାଲି ମୋ ପାଇଁ ବହୁତ ହି ଖାସ୍, କାହିଁକି ନା ଆମମାନେ ଯାଉଛୁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ କରିବା ପାଇଁ। ଆମେମାନେ ଆସିକି ପହଞ୍ଚି ଯାଇଛୁ ୟୁନିଟ୍ 6 ଗୋଟେ ସ୍କୁଲରେ, ଯେଉଁଠି ଛୋଟ ଛୋଟ ପିଲାମାନେ 40ରୁ 50 ପିଲା ରହୁଛନ୍ତି ସେଇଠି ପ୍ରପର୍। ମୁଁ ଏ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ମତଲବ ଠିକ୍ସେ ଏକ୍ସପ୍ଲେନ୍ ବି କରିପାରୁନି। ହୁଏତ ଏ 50 ଜଣ ପିଲାମାନଙ୍କ ପାଇଁ ଆମେ ସଫିସିଏଣ୍ଟ ଜିନିଷ ଆଣିପାରିନୁ, କିନ୍ତୁ ଯେଉଁ ଛୋଟ ଜିନିଷ କିଛି ଜିନିଷ ବି ସେମାନଙ୍କ ପାଇଁ ଆଣିଛୁ, ସେମାନଙ୍କର ଖୁସି କହିଲେ ନ ସରେ। ତ ସେମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ସବୁଠୁ ଅଧିକ ଭଲ ଲାଗିଲା ସେମାନଙ୍କର ଥିବା ଆମ ପ୍ରତି ରେସପେକ୍ଟ। ତାଙ୍କୁ ଯିଏ ଗାଇଡ଼ କରୁଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ ଦେବି, କାହିଁକି ନା ସେମାନେ ଏତେ ପିଲାଙ୍କୁ ଏତେ ସୁନ୍ଦର ସେ ଏଜୁକେଟ୍ କରେଇଛନ୍ତି ଆଉ ଭଲ ବିହେଭ୍ ଶିଖେଇଛନ୍ତି। ବାଇ ଦ ୱେ, ସେ ପିଲାମାନଙ୍କୁ ଯେଉଁ ମ୍ୟାଡ଼ାମ୍ ରଖୁଛନ୍ତି ତାଙ୍କ ପରମିସନ୍ରେ ମୁଁ ଗୋଟେ ଫଟୋ ଭିଡ଼ିଓ ବି ନେଇଥିଲି। ତ ଦେଖନ୍ତୁ ତ ସମସ୍ତଙ୍କୁ କେମିତି ଡାକିଲା ପରେ କେମିତି ଆସି ଠିଆ ହେଇଛନ୍ତି ଆଉ ଫଟୋ ଉଠାଉଛନ୍ତି। ଦେନ୍ ଆମମାନେ ଆସି ପହଞ୍ଚି ଯାଇଥିଲୁ ଚାନ୍ଦି ଭଣ୍ଡାରରେ, କାହିଁକି ନା ମୁଁ ସୋନପରୀର ନେବାର ଥିଲା ପାଉଁଜି। ଧନତେରସରେ ହଉ କି ଦିୱାଲିରେ କିଛି ବି ହଉ ଘରକୁ ନେବା କଥା, ନେଲେ ବହୁତ ଶୁଭ ବୋଲି କୁହାଯାଏ। ସୋ ଆପଣମାନଙ୍କ ପାଇଁ ସୁନା ରୂପା ହଉ କି ଘର ପାଇଁ ଝାଡ଼ୁ ନହେଲେ ଲୁଣ। ସୋନପରୀ ପାପା ସେପଟରେ ଚଏସ୍ କଲା ଭିତରେ ଆମେମାନେ ଟିକେ ଏନ୍ଜୟ କରିନେଲୁ। ଆଫ୍ଟର ସପିଂ ଆଉ କିଛି ଥିଲା, ମତଲବ ଘର ପାଇଁ ଟିକେ ଦୀପ ବଗେରା ନେବା ପାଇଁ, ତ ଦୀପ ଆଉ କାଉଁରିଆ କାଠି ସବୁ ଆଣିଦେଲୁ। ବର୍ଷା ତ ଆସିଲାଣି, ଦିୱାଲିରେ କ'ଣ ହେବ ଇଭିନିଂରେ କେଜାଣି, କିନ୍ତୁ ଭାବିଲି ଏବେ ଟିକେ ଖାଇସାରିଲା ପରେ, ମୁଁ ଖାଇବା ଭିଡ଼ିଓ ବି ଆଣିପାରିନି, ସରି। ତ ଭାବିଲି ଟିକେ ଗୋଟେ ଛୋଟ ମୁରୁଜଟେ ପକେଇଦେବା, ଦେଖିବା କ'ଣ ହେଉଛି ଆଗକୁ। ସୋ ଚାଲନ୍ତୁ, ବର୍ଷାର ଡରରେ ଯାହା ପାଇଲି ସେମିତି ପକେଇ ଦେଇଛି, ପତା ନାହିଁ କେମିତି ଲାଗୁଛି।
ସନ୍ଧ୍ୟାବେଳେ ଅଛି ଶ୍ରାଦ୍ଧ, ତ ଏବେ ଅଲରେଡ଼ି 5ଟା ବାଜିଗଲାଣି। ବୋଉ ରୋଷେଇ ଘରେ ସବୁ ମାନେ ପୂଜା ପାଇଁ ଅଲରେଡ଼ି ପିଠା ବଗେରା ସବୁ କରିସାରିଲେଣି। ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଖିପାରିନି। ତ ମୁଁ ଏବେ ଯାଉଛି, ମୋ ଝିଅ ଏବେ ଜଷ୍ଟ ଶୋଇଲା, ତାକୁ ଯାଉଛି ପିନ୍ଧାପିନ୍ଧି କରି ନେଇ ଆପଣମାନଙ୍କୁ ଦେଖିବି। ବୋଉ ହେଲେଣି ପିଠା ତରକାରୀ ବନେଇ ସାରିଲେଣି, ତରକାରୀ ବସିଛି।
ଶାଢ଼ୀ ତ ପିନ୍ଧିବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ପୁଣି ଭାବିଲି କାହିଁକିନା ମୋ ଝିଅ ଅଛି, ତାକୁ ତ ମୋତେ ଧରିବାର ବି ଅଛି, ଆଉ ଦୀପ ବଗେରା ଲାଗିବ, ଦେନ୍ ଫଟାକା ତ ଚାଲନ୍ତୁ ଫୁଟି ଚାଲିଥିବ। ତ ସବୁ ଭାବିକି ଚୁଜ୍ କଲି ଡ୍ରେସ୍। ଦେଖନ୍ତୁ ଏମିତି ଆମର ଲିଚୁ ବଗେରା ସବୁ ଲାଗିଛି ଠାକୁରଙ୍କ ପାଖରେ ଆଉ ଘରେ। ଏମିତି ଟିକେ ଟିକେ ଛୋଟ ଛୋଟ ଜିନିଷ ସବୁ ଠାକୁରଙ୍କ ପାଇଁ ଆଣିଦେଇଛୁ, ଯାହା ଯାହା ଆମେ ମାନେ କରିପାରିବା। ତ ସେଇ ହିସାବରେ ବୋଉ ସବୁ କ'ଣ କ'ଣ ରଖିଛନ୍ତି ଠାକୁରଙ୍କ ପାଖରେ। ବୋଉ ତ ରୋଷେଇ ଘରେ ବିଜି, ତ ବୋଉ ଏଇଠି ଆଣିକି ରଖିଦେଇଛନ୍ତି ଦୀପ ବଗେରା। ତ ମୁଁ ଆ ଦେହରେ ତେଲ ଦେଇକି ଯାଉଛି ବାହାରେ ସଜେଇ ନେବି। ସତ କହିବାକୁ ଗଲେ ଆଉ ଭିଡ଼ିଓ ବଗେରା ପାଇଁ ବି ଟାଇମ୍ ନାହିଁ, ବହୁତ ତ ଇଚ୍ଛା ହେଉଛି ମାନେ ଯାଉଛି ଟିକେ ଭିଡ଼ିଓ ବନେଇବି। ଆଜିକା ଲାଇଫ୍ରେ କ'ଣ ଅଛି, ତ ସବୁବେଳେ ଟ୍ରାଏ କରନ୍ତୁ ଛୋଟ ଛୋଟ ଖୁସିରେ ନିଜକୁ ସାମିଲ କରିବା ପାଇଁ ଆଉ ସେ ଜିନିଷଟାକୁ ବହୁତ ବଡ଼ ବନେଇବା ପାଇଁ। ମୁଁ ଆଜି ନୁହେଁ, ବହୁତ ଆଗରୁ ଝିଅ ଟାଇମ୍ରୁ ବି ମୋତେ ଏସବୁ ଜିନିଷ କରିବା ପାଇଁ ଟିକେ ଭଲ ଲାଗେ। ସବୁ ଅକେଜନ୍କୁ ମତଲବ ସେଲିବ୍ରେଟ୍ କରିବା ପାଇଁ ଭଲ ଲାଗେ। ସିଏ ବଡ଼ ଆକାରରେ ନହେଲେ ବି ଛୋଟ ଛୋଟ ଜିନିଷରେ ହଉ ବି ମୋତେ ଖୁସି ଲାଗେ ଏସବୁ ଜିନିଷ କରିବା ପାଇଁ। ତ ଦେଖନ୍ତୁ ଘରେ ବାସ୍ ଯେହେତୁ ମୋ ଝିଅ ଏପଟ ସେପଟ ହେଇଯିବ, ତ ସେଥିପାଇଁ ବାସ୍ କିଛି କିଛି ଜାଗାରେ ଦୀପ ଲାଗିଛି। ସମୁନ ଲିଚୁ ଆଣିଥିଲେ, ତ ଘର ସାରା ସବୁଆଡ଼େ ଲିଚୁ ଭଲସେ ପୁରା ଲଗା ହେଇଛି। ଆଉ ଦେଖନ୍ତୁ ସମୁନ ଆଣିଛନ୍ତି କେତେ ସାରା ଫଟାକା ଥୁଆ ହେଇଛି, କେତେବେଳେ ସରିବ କେଜାଣି। ବାବା ବସିଛନ୍ତି, ବୋଉ ରୋଷେଇ ଘରେ ଥିବେ। ତ ଠାକୁର ଏମିତି ସଜା ହେଇଛନ୍ତି।
ଭିତର ରୁମ୍ରେ ବି ଦୀପ ବଗେରା ମୁଁ କିଛି ଲଗେଇନି। ମୋ ଝିଅ ତ ଯେମିତି ହେଉଛି ଛାଡ଼ନ୍ତୁ, ଖାଲି ଏପଟ ସେପଟ ସେପଟ ସେପଟ। ଠାକୁରଙ୍କ ଘରେ ବାସ୍ ଟିକେ ଯାହା ଲଗା ହେଇଛି ଲିଚୁ। ତ ଠାକୁରଙ୍କ ପାଇଁ କିଛି ଜିନିଷ ଆସିଥିଲା, ଏଇଠି ରଖା ହେଇଛି। ସମୁନ କିଛି ଫଟାକା ଉପରକୁ, ଛାତ ଉପରକୁ ନେଇଛନ୍ତି। ତ ମୁଁ କହିଲି ତୁମେ ଯାଅ ଉପରକୁ, ମୁଁ ବାସ୍ ଟିକେ କିଛି ଭିଡ଼ିଓ ବନେଇକି ଦେନ୍ ଉପରକୁ ଆସୁଛି। ବାପା, ବୋଉ, ସମୁନ ଛାତ ଉପରେ ଅଛନ୍ତି। ତ ଦେଖନ୍ତୁ ଆମ ଘର କେମିତି ଲାଗୁଛି। ସମୁନ ବି କହୁଥିଲେ ସେପଟ ଘରକୁ, I mean Khandagiri ଘରକୁ ଯିବା ପାଇଁ। ତ ସିଏ ଯାଇଥିଲେ, କିଛି ଫଟାକା ଡିଗୁଗୁନୁଙ୍କ ପାଇଁ ଆଣିଥିଲେ, ତ ତାଙ୍କୁ ଦେଇକି ଆସିଲେ। ପୁଣି ଆଉ ଯିବି କ'ଣ ଭାବିକି ତ ଆଉ ଯାଇନି, ଅଛି ମୁଁ ଏପଟ ଘରେ। ଦେଖନ୍ତୁ ସମୁନ, ଆଜି ଏସବୁ ସରିବ ତ?
ବାଣ ଫୁଟୁଛି, ମୋ ଝିଅକୁ ଛତା। ଏ
ଏଇଟା ଯାଉଛି କଣ
ଗୋଡି ଭଳିଆ ପଡୁଛି।
ପଡୁଛି ନା?
ହଁ, ଧନ ଦେଖିଲେ, ଏସି ପାଖରେ ଲଗେଇଛ ତମେ ପୁରା।
ବାପ ଝିଅ ପୁରା ହାଲିଆ ହେଇଗଲେ, ତ ଏବେ ଟିକେ ରେଷ୍ଟ ନେଉଛନ୍ତି। ସୋ ରେଷ୍ଟ ଫଟାକା ସବୁ ତାଙ୍କ ସାଙ୍ଗମାନେ ଫୁଟେଇବେ, ଇଏ ପୁରା ହାଲିଆ।
ଏ ମା, ସେଠି ରୁଷିଛୁ ଆଉ ରୁଷିଥା।
ସେଇଠି ରୁଷିବୁ ସେଇଠି?
ହଁ, ସେଇଠି ରୁଷିଥା।
ହେଇ ଆ ଆ, ରୁଷନା ଆ
ବେଶୀ ରୁଷିଥା, ଆଉ ବେଶୀ ରୁଷୁ, ବେଶୀ ରୁଷୁ।
ପ୍ଲିଜ ଆ। ଏ ମିଛରେ କାନ୍ଦିଦେଲୁ। Drama queen, drama queen. ନା ଏଇ ସୋନପୁରୀ, ରୁଷିଛୁ? ତୁ ମିଛରେ କାନ୍ଦିଦେଲୁ। ମୋ ଡ୍ରାମା।
ଗୟା ଶ୍ରାଦ୍ଧ ଆପଣମାନଙ୍କ ଆଡ଼େ ହୁଏ ୟା ନାହିଁ, ସିଓର କମେଣ୍ଟ କରିବେ ସାଙ୍ଗମାନେ। 9ଟା ହେଇଗଲାଣି। ତ ଏବେ ଭାଇନା ଆସି ପହଞ୍ଚିଲେ ଶ୍ରାଦ୍ଧ ପାଇଁ। ଏବେ ବାପା ବୋଉ ଅଲରେଡ଼ି ବସି ସାରିଲେଣି।
ନାହିଁ ନାହିଁ।
ଦିୱାଲିରେ ଇଏ ବାଲା ଶ୍ରାଦ୍ଧ କାହିଁକି ପକାଯାଏ, ଆମ ଓଡ଼ିଆ ସଂସ୍କୃତିରେ ଇଏ କ'ଣ ପାଇଁ ଅଛି, ଇଏ ବାଲା ତ ଆପଣମାନେ ସମସ୍ତେ ଜାଣିଥିବେ, ତ ମୋତେ ପ୍ଲିଜ୍ କମେଣ୍ଟ କରିବେ।
ଗଚ୍ଛନ୍ତୁ ଉଜ୍ଜଳ ଜ୍ୟୋତିଷା ମାର୍ଗେ ପୁନଶ୍ଚ ଭୁବନଗତ। ଆହେ ବଡ଼ ବଡ଼ିଏ ହେ, ସ୍ୱର୍ଗେ ଯା ସ୍ୱର୍ଗେ ଯା ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମ ଯା 22 ବାବା ନିର୍ମାଲ୍ୟ କଣିକା ପାଇଁ ଆମକୁ ଅମୃତ ଦୃଷ୍ଟିରେ ପାଇ ଚାହିଁଥାଏ। ଆହେ ବଡ଼ ବଡ଼ିଏ ହେ, ସ୍ୱର୍ଗେ ଯା ସ୍ୱର୍ଗେ ଯା ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମ ଯା 22 ବାବା।
ବାସ୍ ବାସ୍, ପଡୁ, ଠିକ ଜାଗାରେ ପଡୁଛି। ଏଇଟା ଗୁଡ ପାଣିରେ ଲିଭା ହବ।
ଶ୍ରାଦ୍ଧ ଏବେ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ହେଉଛି ବଡ଼ ବଡ଼ିଆ ଡାକି ଦେଇ ସାରିଛନ୍ତି ବାବା ବୋଉ ହେରିକା। ତେବେ ଫେର୍ ସେ ଷ୍ଟାର୍ଟ ହେଇଗଲା ଫଟାକା। ଏ ସିନାରିଓ ଥିଲା ଖଣ୍ଡଗିରି ଘରର, ଦେଖନ୍ତୁ।
ଯିବନି।
ଇଏ କିଛି ଭିଡ଼ିଓ ଥିଲା ମର୍ଣ୍ଣିଂ ଟାଇମ୍ର, ଯେଉଁଟା ମୁଁ ସେୟାର କରିନଥିଲି, ଏବେ ସେୟାର କରୁଛି। ଇଏ ହେଉଛି ସମୁନ ଆଉ ମୁଁ ଯାଇକି ଆଣିଦେଇଥିଲୁ ଗୋଟେ ମନ୍ଦିରରୁ ଖାଇବା। ଇଏ ଥିଲା ଆମର ଲଞ୍ଚ।
ଟାଇମ୍ ହେଲାଣି 10:30। ତ ଘରର ପୁରା ଅବସ୍ଥା ନାହିଁ। ଆଉ ବୋଉ ପୁରା ଦିନ ସାରା ସେ ଠାକୁର ଜିନିଷ ସବୁ କରିଛନ୍ତି, ମୁଁ କିଛି ବି ମାନେ କରିନି। ତ ମୁଁ ଯାଉଛି ଘର ସବୁ ସଫା କରିନେବି। ବୋଉ ହେରିକା ସମସ୍ତେ ବାହାରେ ଅଛନ୍ତି। ଏପର୍ଯ୍ୟନ୍ତ ବାଣ ଫୁଟା ସରିନି ଆମର, ପତା ନାହିଁ କେତେ ଟାଇମ୍ ଆହୁରି ଲାଗିବ। ତ ଚାଲନ୍ତୁ, କାଲି ପୁଣି ମର୍ଣ୍ଣିଂ ଡ୍ୟୁଟି। ବୋ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପାପାକୁ ଗେଲୁ ଗେଲୁ, ପାପାକୁ ଗେଲୁ ଗେଲୁ।